ଚେଇଁ ଶୋଇଛି ଯିଏ, ତାକୁ ଉଠେଇବ କିଏ? ରାଜ୍ୟ ସରକାର କାଲିଠୁ ଚାରିଆଡ଼େ ପ୍ରଚାର ପ୍ରସାର ହେଲାଣି ଯେ ଆନ୍ଧ୍ରାର ଉପ-ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆନ୍ଧ୍ରାର ଉପ-ମୁଖ୍ୟମନ୍ତ୍ରୀ ଆସୁଛନ୍ତି କୋଟିଆ ଗାଁକୁ, କୋଟିଆ ପଞ୍ଚାୟତକୁ ସେ ବୁଲିବେ, ଦୁଇ ଦୁଇଟା ଗାଁରେ ମିଟିଂ ରଖିଛନ୍ତି। ଯଦି ରାଜ୍ୟ ସରକାର ଜାଣିକରି ଚୁପ୍ ରହିବେ ଏବଂ ତା ସହିତ ସେଇଠି ଜଣେ ଆମ SDPO ରହୁଛନ୍ତି, ପୋଲିସ SDPO।
ତାର ଆହୁରି ମାଟି ପକେଇ ଦେଇଛନ୍ତି ରାସ୍ତାରେ, କିଏ ପକେଇଛି ସନ୍ଦେହ।
ମାଟି ପକେଇଛନ୍ତି, କିଏ ପକେଇଛନ୍ତି ସେ ଜଣା ନାହିଁ, ତାଙ୍କେ ଏକା ପକେଇଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସିରିୟସ୍ ହେବା ଦରକାର,
ନହେଲେ ଖସିଯିବ।
ରାଜ୍ୟ ସରକାର ସିରିୟସ୍ ହେବା ଦରକାର, ଯେଉଁଟାକି ନହେଲେ ଆନ୍ଧ୍ରାକୁ ସେ ଖଣି ଖାଲଠୁ ଆରମ୍ଭ କରିକିରି ସବୁ ଚାଲିଯିବ। ଏଇଟା ପ୍ରମାଣିତ କରିବା ପାଇଁ ସେମାନେ ଚାହୁଁଛନ୍ତି ରାଜ୍ୟ ସରକାର, ଆନ୍ଧ୍ରା ସରକାର, ଯେ ଏ ପାଞ୍ଚଟି ଗାଁ ଆମର, କୋଟିଆ ପଞ୍ଚାୟତଟା ଆମର ବୋଲିକି ସେ ପ୍ରମାଣିତ କରିବା ପାଇଁ ବାରମ୍ବାର ଆସୁଛନ୍ତି। ଏବଂ ଆମ ଘରେ ଆମର ଆବାସ ଯୋଜନାରେ ତାଙ୍କେ ମୁଖ୍ୟମନ୍ତ୍ରୀଙ୍କର ଲୋଗୋ ମାରୁଛନ୍ତି, ଘରେ ଘରେ ଜଗନ ସରକାର, ଆମ ସରକାର କହୁଛନ୍ତି।
ଘରେ ଘରେ
ସେମାନଙ୍କୁ ଟ୍ରେନିଂ ଦିଆହେଉଛି, ଯିଏ ନ କହିବ ତାଙ୍କୁ ମଦ କେସ୍ରେ ଜେଲ ପଠାଉଛନ୍ତି।
ଦୁର୍ଭାଗ୍ୟଜନକ।
ଏ ଦୁର୍ଭାଗ୍ୟ, ୟାଠୁ ନିନ୍ଦନୀୟ ଦୁର୍ଭାଗ୍ୟ କ'ଣ? ଇଏ ନିନ୍ଦନୀୟ। ସରକାର ସଚେତନ ହେବା ଦରକାର।